ନମସ୍କାର, ଜୟ ଜଗନ୍ନାଥ। ମୁଁ ଋଷିକ ମିଶ୍ର।
ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ହେଉଛି ମହିମା ଦାସ।
ଆଉ ଆମେ ଦୁଇ ଜଣ ହେଉଛୁ ଇଚ୍ ଅଦର୍ସ କୋଷ୍ଟାର୍ସ, ଆଉ ଆମେ ମୁଭି କରୁଛୁ ଯାହାର ନାଁ ହେଉଛି ରାକ୍ଷୀ। ଟେଲିକାଷ୍ଟ ହେବାକୁ ଯାଉଛି ଟିଭିରେ ଏଇ ରବିବାର ସନ୍ଧ୍ୟା ୬:୩୦ରେ। ତ ଏଇ ମୁଭିର ନାଁରୁ ହିଁ ଜାଣିପାରୁଥିବେ, ରାକ୍ଷୀ ମାନେ ରକ୍ଷାବନ୍ଧନ, ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗ। ଆଉ ତା ଭିତରେ କ'ଣ କ'ଣ ଘଟୁଛି, କ'ଣ ନାହିଁ, ସେଇଟା ତ ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ କିନ୍ତୁ ଏଇ ମୁଭିଟା ଦେଖିଲା ପରେ ଆପଣଙ୍କ ମନଟା ଅତ୍ୟଧିକ ଖୁସି ଲାଗିବ ଆପଣଙ୍କୁ। ଆଉ ବହୁତ କିଛି ଇମୋସନ୍ସ ଅଛି, ବହୁତ କିଛି ମାନେ ବହୁତ ଟ୍ୱିଷ୍ଟ ଟର୍ନସ୍ ଅଛି, ଯେଉଁଟାକି ଆପଣ ଦେଖିବାକୁ ପାଇବେ।
ଆ ଦେହରେ ପ୍ରେମ କାହାଣୀ ବି ଅଛି, isn't it? ଅଳ୍ପ ପ୍ରେମ କାହାଣୀ ଅଛି, ଟିକେ ଚୁଲବୁଲି ଟାଇପ୍ସ, ନଖରେବାଜ ବାଲା, ନଖରୀବାଜ ବାଲି, ଆଣ୍ଡ ଫ୍ୟାମିଲି ଟୋଟାଲି ବସିକି ଦେଖିପାରିବେ ଏ କାହାଣୀଟାକୁ ଆଣ୍ଡ ସମସ୍ତଙ୍କୁ ଭଲ ଲାଗିବ, ଖାସ କରିକି ମୋ ଭାଇକି ଭଲ ଲାଗିବ। ବହୁତ ଦୂରରେ ଅଛି, ବଟ୍ ରାକ୍ଷୀର ଗୋଟେ ପ୍ରେଜେଣ୍ଟ ଏଇଟା ତାକୁ ମିଳିଯିବ। So I will be really happy, and ଆପଣମାନେ please, please, please stay tuned. We will be really happy ଯଦି ଏ ଫିଲ୍ମଟାକୁ ଆପଣମାନେ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ତେଣୁ ଆଉ ଥରେ କହିଦେବାକୁ ଚାହୁଁଛି, ଏଇ ଆସନ୍ତା ରବିବାର ସନ୍ଧ୍ୟା ୬:୩୦ରେ ତରଙ୍ଗ ପ୍ଲସ୍ ଆଉ ତରଙ୍ଗ ଟିଭିରେ ଜମା ଦେଖିବାକୁ ଭୁଲିବେନି ରାକ୍ଷୀ।
ରାକ୍ଷୀ, see you.
Thank you, stay tuned.
ସ୍ନେହ ବନ୍ଧନର ଏକ ଭିନ୍ନ କାହାଣୀ ରାକ୍ଷୀ, ଏଇ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗପ୍ଲସରେ।